ଅମଠା ଗ୍ରାମଠାରେ ମହିଳାଙ୍କୁ ନେଇ ସିଲେଇ ଶିକ୍ଷା କାର୍ଯ୍ୟକ୍ରମର ଶୁଭାରମ୍ଭ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଅମଠା ଗ୍ରାମଠାରେ ଟେଲରିଂ ସିଲେଇ ଶିକ୍ଷା ଦାନ ସହ ଅନେକ ପ୍ରକାର କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଭାବେ ମହିଳାମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଫରଙ୍ଗ ସରପଞ୍ଚ ଶ୍ରୀମତୀ ହୀରାବତୀ ଭୋଇ, ସମ୍ମାନିତ ଅତିଥି ଅପୂର୍ଣ୍ଣା ବାରିକ, ଗୋଲାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ରାମକୁମାର ସେନାପତି, ସରୋଜ କୁମାର ମୁଣ୍ଡ ଓ କପୁର ଚରଣ ସେଠିଆଙ୍କ ଉପସ୍ଥିତିରେ ସର୍ବପ୍ରଥମେ ଗଣେଶଙ୍କ ଫଟୋଚିତ୍ରରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଦୀପ, ପୁଷ୍ପ, ଧୂପ ପ୍ରଦାନ କରିଥିବା ବେଳେ ହୁଳହୁଳିରେ ସଭାଗୃହ କମ୍ପିତ ହୋଇଥିଲା। ଏହାପରେ ସମ୍ମାନିତ ଅତିଥିମାନଙ୍କୁ ଉପଢୌକନରେ ସମ୍ମାନିତ କରାଯାଇଥିଲା ଏବଂ କଳାହାଣ୍ଡି ଜିଲ୍ଲା ଓସିଏମ୍ ଅଧ୍ୟକ୍ଷ ସମ୍ମାନୀୟ ଅମିୟ କୁମାର ସାହୁ ଉପସ୍ଥିତ ମହିଳାମାନଙ୍କୁ ଟେଲରିଂ ସିଲେଇ କାର୍ଯ୍ୟ ସନ୍ଦେହ ଆଲୋକପାତ କରିଥିଲେ। ଏହି ଅବସରରେ ବହୁ ସଂଖ୍ୟକ ଭାବେ ମହିଳାମାନେ ନିଜ ନିଜର ପରିଚୟ ପ୍ରଦାନ କରି ସ୍ୱରୋଜଗାର କାର୍ଯ୍ୟକୁ ଆଗେଇ ନେବା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ଅତିଥିବୃନ୍ଦ ଧନ୍ୟବାଦ ଜ୍ଞାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗରଗାବ ଏମ୍ଡି ସମ୍ମାନୀୟ ଅତିଥି ରୂପେ ଭୋଳା ବିହାର ସହ ଯୋଗର ହାତ ବଢ଼ାଇଥିବା ବେଳେ ଫରଙ୍ଗ ଏମ୍ଡି ସମ୍ମାନୀୟ ବିଶ୍ୱଜିତ ପ୍ରଧାନଙ୍କ ଦ୍ୱାରା ହୋଇଥିବା ଆଜିକାର ମହିଳାଙ୍କ ପାଇଁ ଟେଲରିଂ ଶିକ୍ଷାଦାନ କାର୍ଯ୍ୟର ଆୟୋଜନ କାର୍ଯ୍ୟକୁ ସୁନ୍ଦର ଭାବେ ସୁପରିଚାଳନା କରିଥିବା ବେଳେ କଳାହାଣ୍ଡି ଜିଲ୍ଲା ଓସିଏମ୍ ଅଧ୍ୟକ୍ଷ ଅମିୟ କୁମାର ସାହୁଙ୍କ ଦ୍ୱାରା ଆଜିର ସଭା ସାଙ୍ଗ ହୋଇଥିଲା। ଗୋଲାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅମଠାରେ ଏମ୍ଡି ଅଛି ଏବେ। ଆଉ ମୋତେ ଆମ ଅମିୟ କୁମାର ସାହୁ ଆଜ୍ଞା, ଯିଏକି ଆମ ଚେୟାରମ୍ୟାନ୍ ଅଛନ୍ତି ଓସିଏମ୍ର, ସେ ମୋତେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କରବାର୍ ଲାଗି କହିଲେ। ସେଥିର୍ଲାଗି ଆମେ ଟେଲରିଂ ଆଉ ଇଲେକ୍ଟ୍ରିକାଲ ଏମିତି 60 ଜଣଙ୍କର, ଟୋଟାଲ୍ 30 ଜଣ ଝିଅ ଆଉ ପୁଅଙ୍କର ଆମେ ଇଲେକ୍ଟ୍ରିକାଲ ଆଉ ଟେଲରିଂ ସେଣ୍ଟର ଆଜି ଓପନ୍ କରୁଛୁ। ଆଉ ମେନ୍ ରିଜନ୍ ହେଲା, ଆମେ ଟୋଟାଲ୍ ଯେତିକି ବି 60 ଜଣ ଅଛନ୍, ସବକେ ଆମେ ଆମର ଆଡ଼ୁ ଯେତିକି ବି ସ୍କିଲ୍ ହେବା ସବୁ ଦେବା ଲାଗି ଚେଷ୍ଟା କରିବୁ। ଧନ୍ୟବାଦ।
ଆପଣ ଆଉ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା?
ଆଗକୁ କ'ଣ କରିବା?
ଆଉ ଆଜ୍ଞା, ଆମେ ଯେତିକି ବି ଅଛନ୍, ପୁଅ ଝିଅ ଅଛନ୍, ବେକାରୀ ଅଛନ୍, ସେମାନଙ୍କୁ ଆମେ ଲୋନ୍ ଫୋନ୍ ଦେଇକରି ଆଉ ନିଜର ସ୍କିଲ୍ ନିଜେ ଯେନ୍ଟା ଟେଲରିଂ ହଉ, ଇଲେକ୍ଟ୍ରିକାଲ ହଉ, ହୋଟେଲ ମ୍ୟାନେଜମେଣ୍ଟ ହଉ, ସେଭଳି ଆଉ ଯେତିକି ବି ପ୍ରୋଜେକ୍ଟ ଅଛି, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଆଣିକି ଆମେ ଲୋକଙ୍କୁ ଅଛି ଏବେ। ଆଉ ମୋତେ ଆମ ଅମିୟ କୁମାର ସାହୁ ଆଜ୍ଞା, ଯିଏକି ଆମ ଚେୟାରମ୍ୟାନ୍ ଅଛନ୍ତି ଓସିଏମ୍ର, ସେ ମୋତେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କରବାର୍ ଲାଗି କହିଲେ। ସେଥିର୍ଲାଗି ଆମେ ଟେଲରିଂ ଆଉ ଇଲେକ୍ଟ୍ରିକାଲ ଏମିତି 60 ଜଣଙ୍କର, ଟୋଟାଲ୍ 30 ଜଣ ଝିଅ ଆଉ ପୁଅଙ୍କର ଆମେ ଇଲେକ୍ଟ୍ରିକାଲ ଆଉ ଟେଲରିଂ ସେଣ୍ଟର ଆଜି ଓପନ୍ କରିଛୁ। ଆଉ ମେନ୍ ରିଜନ୍ ହେଲା, ଆମେ ଟୋଟାଲ୍ ଯେତିକି ବି 60 ଜଣ ଅଛନ୍, ସବକେ ଆମେ ଆମର ଆଡ଼ୁ ଯେତିକି ବି ସ୍କିଲ୍ ହେବା ସବୁ ଦେବା ଲାଗି ଚେଷ୍ଟା କରିବୁ। ଧନ୍ୟବାଦ।
ଆପଣ ଆଉ କ'ଣ କରିବା ପାଇଁ ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା? ଆଉ ଆଜ୍ଞା, ଆମେ ଯେତିକି ବି ଅଛନ୍, ପୁଅ ଝିଅ ଅଛନ୍, ବେକାରୀ ଅଛନ୍, ସେମାନଙ୍କୁ ଆମେ ଲୋନ୍ ଫୋନ୍ ଦେଇକରି ଆଉ ନିଜର ସ୍କିଲ୍ ନିଜେ ଯେନ୍ଟା ଟେଲରିଂ ହଉ, ଇଲେକ୍ଟ୍ରିକାଲ ହଉ, ହୋଟେଲ ମ୍ୟାନେଜମେଣ୍ଟ ହଉ, ସେଭଳି ଆଉ ଯେତିକି ବି ପ୍ରୋଜେକ୍ଟ ଅଛି, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଆଣିକି ଆମେ ଲୋକଙ୍କୁ ସେବା ଦେବୁ।
ଦିଦି ତ ରେଡି ଅଛନ୍। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ ଆମର ଯେନ୍ 24ଟା ପଞ୍ଚାୟତ ଅଛେ, 24ଟା, 28ଟା ପଞ୍ଚାୟତ ଭିତରୁ ଖାସ କରି ଆମକୁ କମ ସେ କମ 195ଟା ଷ୍ଟୁଡେଣ୍ଟକୁ ଆମକେ ପାଞ୍ଚଟା ଟ୍ରେଡ୍ ଉପରେ ପ୍ରୋଗ୍ରାମ କରାଯାଉଛେ। ତ ଆମେ ପାଞ୍ଚଟା ଟ୍ରେଡ୍ ଉପରେ ଟିକେ ଆପଣମାନଙ୍କୁ ଜଣାଇ ଦଉଛେ। ଏକ ହେଲା ଟେଲରିଂ, ଦୁଇ ନମ୍ବର ହେଲା ରିଟେଲ ସେଲ୍, ତିନି ନମ୍ବର ହେଲା ଆମର ଏଗ୍ରିକଲଚରାଲ ଉପରେ ଅଛେ। ତାପରେ ନେକ୍ସଟ ଆସିଲା ଆମର ଯେନ୍ତା କି ହୋମ୍ ନର୍ସିଂ, ତାର ଉପରେ ଗୋଟେ ଅଛେ। ତାପରେ ଆମର ପିଲାମାନଙ୍କର ଲାଗି ଇଲେକ୍ଟ୍ରିସିଆନ ବା ଆମର ପ୍ଲମ୍ବରିଂ ପାଇପ୍, ଆଉ ଗୋଟେ ଆର୍ଟ ଆଣ୍ଡ କ୍ରାଫ୍ଟ ବେଲେ ଆମର ଦେଖିଥିବେ ଧର୍ମଗଡ଼ ବ୍ଲକ ବା ଗୋଲାମୁଣ୍ଡା ବ୍ଲକରେ କାଠୁରିଆ କାଠ ମୂର୍ତ୍ତି ବନବାଲା ବହୁତଟେ ଅଛନ୍। ତ ଇ ଜାଗାରେ କିଛି ଭାଇମାନେ ଅଛନ୍, ତାଙ୍କର ଆର୍ଟର ନଲେଜ ଅଛେ। ଯଦି ସେମାନେ ଆର୍ଟ ଆଣ୍ଡ କ୍ରାଫ୍ଟ ମାଧ୍ୟମରେ ଯଦି ବଢ଼ିଆ ବଢ଼ିଆ ଡିଜାଇନ ମାନେ ଯଦି ବନେଇ ପାରବେ, ଏଇଟା ଗୋଟେ ବି ସ୍କୋପ୍ ମିଲବା। ଦେଖିପାରୁଥିବେ, ବରଗଡ଼ ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଉ ସୋନପୁର ଡିଷ୍ଟ୍ରିକ୍ଟରେ ସମ୍ବଲପୁରୀ କପଡ଼ାର ଗୋଟେ ବହୁତ ବଡ଼ ଚାହିଦା ଅଛେ। କିନ୍ତୁ ଆମର ଇନେ ମୁଇଁ ନିଜେ ରିସେଣ୍ଟଲି 6 ମାସ ତଲେ ଗୋଟେ ଟପିକ୍ ପକେଇଥିଲି, ତ ସେ ଆକାରରେ ମୋତେ ଏଇ ଅପରଚ୍ୟୁନିଟିଟା ମିଳିଛେ ଯେ ଆମର କଳାହାଣ୍ଡି ଜିଲ୍ଲାରେ ହାବସପୁରୀ ଶାଢ଼ୀର ଗୋଟେ ବହୁତ ବଡ଼ ଡିମାଣ୍ଡ ଅଛେ। ଆଇନେ ବହୁତ ବଡ଼ ରୋଲ୍ ଅଛେ ଆମର ଦିଗମ୍ବର ପାତ୍ର ଆଜ୍ଞା, ଯେ କି ଲାବାନନ ବେରୁତରେ ଅଛନ୍। ସେ ସାର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ଟପିକ୍ ପକେଇଛନ୍ ଯେ କଳାହାଣ୍ଡି ଜିଲ୍ଲାରେ ବି ଆମର ହାବସପୁରୀ ଶାଢ଼ୀ କପଡ଼ାର ବହୁତ ବଡ଼ ଡିମାଣ୍ଡ ଅଛେ। ତ ସ୍ପେଶିଆଲି ମୋତେ ଦିଲ୍ଲୀରୁ ଅର୍ଡ଼ର ହେଇଛେ ଯେ କପଡ଼ା ଉପରେ ଆମର ଯେନ୍ ସମ୍ବଲପୁରୀ କପଡ଼ା, ଯେନ୍ତା ଆମର କଳାହାଣ୍ଡିଆ ଗୋଟେ କପଡ଼ା ଗୋଟେ ସ୍ପେଶାଲ ଇଣ୍ଟ୍ରୋଡ୍ୟୁସ୍ ହଉ, ଆଉ ମା ମାନଙ୍କୁ କପଡ଼ା କୁପଡ଼େ ଉପରେ ବି ତାର ଟ୍ରେନିଂ ଦିଆଯାଉ, ଯଦ୍ୱାରା କି ସମସ୍ତେ ତାଙ୍କର।
ଫ୍ୟୁଚର ବନେଇ ପାରବେ ଆଉ ସ୍କୋପ୍ ନେଇକିନା ଆଗକେ ବଢ଼ି ପାରବେ। ତ ଏବେ ଏଇ ଜାଗାରେ ଆମର ଯେନ୍ ଏପିଟକୋ ଅର୍ଗାନାଇଜେସନ୍ ଅଛେ, ଏଇଟା ଇନ୍ଦୋର ଆଉ ମୁମ୍ବାଇ ଏରିଆରେ ତାର ଅଛେ, ତାର ଅର୍ଗାନାଇଜେସନ୍ ତରଫରୁ ମୋତେ ଏଇ ପ୍ରୋଜେକ୍ଟଟା ମିଳିଛେ। ଆଉ ଆଜି ଆମେ ଏଇ ଯେନ୍ ଫୋରମରେ ଅଛୁ, ଫୋରମରେ ଆମର ଆଜି ଦୁଇଟା କାର୍ଯ୍ୟକ୍ରମ ଓପନିଂ କରାଯାଉଛେ। ଗୋଟେ ହେଲା ଟେଲରିଂ ପ୍ରୋଜେକ୍ଟ ଆଉ ଗୋଟେ ହେଲା ଇଲେକ୍ଟ୍ରିସିଆନ୍ ପ୍ରୋଜେକ୍ଟ। ପିଲାମାନଙ୍କର ଲାଗି ଇଲେକ୍ଟ୍ରି, ଯଦ୍ୱାରା କି ଦେଖିବେ ଘର ମାନକେ ଇଲେକ୍ଟ୍ରି ଆସିଯାଇଛେ, କିନ୍ତୁ ଅଧିକାଂଶ ପିଲାମାନେ ଇଲେକ୍ଟ୍ରି ନେଇ ଶିଖି ପାରବା। ତ ଏତାର ଦ୍ୱାରା ଆମେ କାଣା କରିପାରମୁ? ଇଲେକ୍ଟ୍ରି ଶିଖିଥିବାର ଦ୍ୱାରା କମ୍ ସେ କମ୍ ଘରର ଛୋଟିଆ ଫ୍ୟାନ୍ କନେକ୍ସନ୍ କରିପାରବା, ସୁଇଚ୍ ବୋର୍ଡ ଗୋଟେ କନେକ୍ସନ୍ କରିପାରବା। ଏଇ ଜିନିଷ ଉପରେ ଟ୍ରେନିଂ ଦିଆଯିବା। ୱିଥ୍ ଇନେ ଯେନ୍ ମାନେ 15 ଦିନର ଯେନ୍ ଟ୍ରେନିଂ ପ୍ରୋଗ୍ରାମ ଚାଲବା, 15 ଦିନର ଟ୍ରେନିଂ ପ୍ରୋଗ୍ରାମ ସରିଲା ପରେ ତାଙ୍କୁ 2000 ବା 5000 ଟଙ୍କାର କିଟ୍ ଗୋଟେ ଗୋଟେ ଦିଆଯିବା। ୱିଥ୍ ତାଙ୍କର ଆକାଉଣ୍ଟରେ 500 ଟଙ୍କା ଗୋଟେ ପଡ଼ବା। ୱିଥ୍ ତାଙ୍କୁ ଆମର NSDC ବା ସ୍କିଲ୍ ଇଣ୍ଡିଆର ସାର୍ଟିଫିକେଟ୍ ତାଙ୍କୁ ମିଲବା। ସେଇ ସାର୍ଟିଫିକେଟ୍ ଆସନ୍ତାକାଲି DIC ଯିବେ ବା ଯେକୌଣସି ଆମର SHG group ମାଧ୍ୟମରେ SHG ଗ୍ରୁପରେ ବି ଲୋନ୍ ଲାଗି ଆପ୍ଲାଏ କରିବେ, ତାଙ୍କୁ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଟଙ୍କା ତକର ତାଙ୍କୁ ଲୋନ୍ ମିଳିପାରବା। ଏଇ ସବୁ ଫେସିଲିଟି।